ଘିଅ କମ୍ପାନୀରୁ ବଟି ନେଇ 6 ଜଣ ଗିରଫ। ରାଜଧାନୀର ଏକ କମ୍ପାନୀଠାରୁ ବଟି ନେବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫଙ୍କ ମଧ୍ୟରେ ୱେବ୍ ଚ୍ୟାନେଲରେ କାର୍ଯ୍ୟରତ ଥିବା 5 ଜଣ ସାମ୍ବାଦିକ ଥିବା ପୋଲିସ କହିଛି। ଏମାନେ ସମ୍ପୃକ୍ତ କମ୍ପାନୀକୁ 3 ଲକ୍ଷ ଟଙ୍କା ବଟି ମାଗିଥିବା ବେଳେ 1,64,000 ଟଙ୍କା ନେଇଥିଲେ। ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ଘିଅ କମ୍ପାନୀରୁ ବଟି ନେଇଥିବା ଏହି ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କ ସମେତ ବଟି ନେବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରି ସେମାନଙ୍କ ମୋବାଇଲ, I card ଜବତ କରାଯାଇଛି। ଡକାୟତି ମାମଲା ରୁଜୁ କରି ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ଏବେ ବି ଫେରାର ହୋଇଯାଇଛନ୍ତି।
ତାଙ୍କ ଗାଡ଼ି ସିଜ୍ ହେଇଛି, ତାଙ୍କର ଅଫିସ୍ ଇତ୍ୟାଦିରେ ରେଡ୍ ଚାଲିଛି। ତାଙ୍କର ବିଭିନ୍ନ ସିଷ୍ଟମ୍ ଯେଉଁଥିରେ ସେମାନେ ଏସବୁ ୟୁଜ୍ କରୁଥିଲେ, ସେଗୁଡ଼ା ସବୁ ଯାହା ବି ତଦନ୍ତରେ ଆବଶ୍ୟକ ସବୁ ଜିନିଷ ସିଜ୍ କରାଯିବ। ଆମକୁ ଲାଗୁଛି ସେମାନେ ହାବିଚୁଆଲ ଏଇଭଳିଆ କାମ କରୁଥିଲେ ବୋଲି ଆମ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଟଙ୍କାଟା ଏକ୍ଜାକ୍ଟଲି ସେମାନେ କାହା ପାଇଁ କରୁଥିଲେ, ପୁରା ସମ୍ପୂର୍ଣ୍ଣ ନିଜ ପାଖରେ ରଖୁଥିଲେ କି କାହାକୁ ଦେଉଥିଲେ, ସେଟା ଖୁବ୍ ଏତେ ଶୀଘ୍ର କହିବା ସମ୍ଭବ ହେଇପାରୁନି।
ସାର୍, ମୋଟିଭ କ'ଣ ଆପଣ?
ମୋଟିଭ ପଇସା ଆଦାୟ କରିବା। ଏକ୍ଜାମ୍ପଲ୍ ଯାଉଥିଲେ, ଆମେ ମିଡ଼ିଆରୁ ଆସିଛୁ କହୁଥିଲେ କି ଆମ ପଇସା ଦିଅ, ନହେଲେ ଆମେ ତୁମ ନାଁରେ ନ୍ୟୁଜ୍ କରିଦେବୁ, ତୁମ ନାଁରେ ଛାପିଦେବୁ, ତୁମ ପୋଲିସକୁ ଡକେଇକି ରେଡ୍ କରେଇଦେବୁ ଇତ୍ୟାଦି, ଏଇଭଳିଆ ଧମକ ଦେଉଥିଲେ ସେମାନେ।